ହାଏ, ହ୍ୟାଲୋ ଗାଇସ୍, ଆମେ ଏବେ ବାହାରି ପଡ଼ିଲୁ ବାଇକ୍ରେ ତିନି ଜଣ ଗୋଟେ ସ୍କୁଲ ଯିବା ପାଇଁ। I mean, ମୋ ଫ୍ରେଣ୍ଡର ଭଉଣୀମାନଙ୍କୁ ଜଏନିଂ ପାଇଁ ବୋଲିକି ଆମେ ବାହାରି ପଡ଼ିଲୁ ବାଇକ୍ରେ। ବଟ୍ ସେ ସ୍କୁଲ ଯିବା ବାଟରେ ଟ୍ରେନ୍ଟା କ୍ଲୋଜ୍ ହେଇକି ଅଛି। କିଛି ସମୟ ଆମେ ଏମିତି ୱେଟ୍ କଲୁ। ୱେଟ୍ କଲା ପରେ ଆଉ ସମ୍ଭାଳି ହେଲାନି ଗରମ।
ଅଲରେଡ଼ି ଆମେ ଆସି ଏବେ ସ୍କୁଲ ଗେଟ୍ ଫ୍ରଣ୍ଟରେ ପହଞ୍ଚିଗଲୁ।
ସ୍କୁଲକୁ ଦେଖିଲା ପରେ ମୋତେ ମୋ ପ୍ରାଇମେରୀ କଥା ମନେ ପଡ଼ୁଛି। ଗେଟ୍ ଏଣ୍ଟ୍ରି କରିବା ମାତ୍ରକେ ସେଇଠି କ୍ଲାସ୍ ରୁମ୍ ଯାକ ଅଛି। ତ ଆମେ ଜଣେ ମ୍ୟାମ୍କୁ ପଚାରିଲୁ ଅଫିସ୍ ରୁମ୍ଟା କେଉଁଠି ଅଛି ବୋଲିକି। ତ ମ୍ୟାମ୍ କହିଲେ ଉପରକୁ ଟିକେ ଗଲେ ଦେଖାଯିବ। କିଛି ସମୟ ପରେ ଆମେ ଆସିକି ଅଫିସ୍ ଫ୍ରଣ୍ଟରେ ପହଞ୍ଚିଗଲୁ। ସ୍କୁଲର ଏଇ ନଜାରା ଦେଖିଲା ପରେ ମୋତେ ଏମିତି ଫିଲ୍ ହେଉଥିଲା କି ଯେମିତି ଗୋଟେ ନୂଆ ଦୁନିଆକୁ ପଳାଇ ଆସିଲା ପରେ।
HM ସହିତ କଥା ହେଲା ପରେ HM କହିଲେ କି ତୁମ ରାୟଗଡ଼ା ବ୍ଲକ୍ ହଉନି, ଅଲଗା ବ୍ଲକ୍ ଅଛି, ତ ହେବନି ଜଏନିଂ। ଦେନ୍ ଆମେ ସେଇ ସ୍କୁଲରୁ ଆମେ ପଳାଇ ଆସିଲୁ। ସେଇଠୁ ଆସିବା ପରେ ଆମେ ଆଉ ଗୋଟେ ସ୍କୁଲକୁ ଗଲୁ। ବଟ୍ ସେଇ ଟାଇମ୍ରେ ସେ ସ୍କୁଲର ଫର୍ମ ଫିଲ୍ଅପ୍ ଡେଟ୍ଟା ଏକ୍ସପାୟାର ହେଇଯାଇଥିଲା। ବଟ୍ ଏହି ସ୍କୁଲର ନଜାରା ଦେଖିବାକୁ ଟିକେ ଡିଫରେଣ୍ଟ ଥିଲା। ସେହି ସ୍କୁଲରୁ ଆସିଲା ପରେ ଆମେ ଆଉ ଗୋଟେ ସ୍କୁଲକୁ ଗଲୁ ଆଉ ଏ ସ୍କୁଲର ନାମ ଥିଲା ପେଣ୍ଟା। ଏହି ସ୍କୁଲରେ ବି ଜଏନିଂ ପାଇଁ ମନା କରିଥିଲେ। ତାପରେ ଆମେ ନିରାଶ ହେଇକି ପଳେଇ ଆସିଲୁ। ସୋ ଗାଇସ୍, ଦେଖା ହେବା ଗୋଟେ ଭିଡ଼ିଓରେ।